ଅକ୍ଟୋବର ମାସରୁ ସାରା ଦେଶରେ ଆରମ୍ଭ ହୋଇପାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଭୋଟର ତାଲିକା ସଂଶୋଧନ ପାଇଁ ଦେଶରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ କରିବାକୁ ଯୋଜନା କରିଛନ୍ତି ନିର୍ବାଚନ କମିଶନ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକ ବେଳେ ଏହି ପ୍ରସଙ୍ଗରେ ଆଲୋଚନା ହୋଇଛି। ବିହାର ନିର୍ବାଚନ ସରିବା ପୂର୍ବରୁ ଦେଶରେ ଏସ୍ଆଇଆର୍ ଆରମ୍ଭ ନେଇ ଘୋଷଣା ହୋଇପାରେ ବୋଲି ଜଣାପଡ଼ିଛି। ସେପ୍ଟେମ୍ବର ମାସ ସୁଦ୍ଧା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀମାନେ ପ୍ରସ୍ତୁତି ସାରିବେ ବୋଲି କୁହାଯାଇଛି। ଏବେ ବିହାର ଭୋଟର ତାଲିକାର ସଂଶୋଧନ ପାଇଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଜାରି ରହିଛି। ଅଗଷ୍ଟ 1 ତାରିଖରେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶିତ ହୋଇଥିବା ବେଳେ ସେପ୍ଟେମ୍ବର 30 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ଜାରି ହେବ। ତେବେ ବିହାର ନିର୍ବାଚନ ପୂର୍ବରୁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଛି। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନର ସମୟକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇବା ସହ ଏଥିପାଇଁ ନିର୍ବାଚନ କମିଶନଙ୍କ କ୍ଷମତା ସମ୍ପର୍କର ମଧ୍ୟ ଶୁଣାଣି ଜାରି ରଖିଛନ୍ତି।